ଏବେ ହେବନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ସିଧା କହିଦେଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଯଦି ଏବେ ନୁହେଁ ତେବେ କେବେ? କେବେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ? ରାଜ୍ୟରେ ବିଜେପି ସରକାର ଗଢ଼ିବାର ପ୍ରାୟ ଏକ ବର୍ଷ ବିତିଗଲାଣି, କିନ୍ତୁ ସବୁ ବିଭାଗରେ ମନ୍ତ୍ରୀ ନାହାନ୍ତି ତ ଆଉ କିଏ ଦୁଇ ଦୁଇଟି ବିଭାଗ ମାଡ଼ି ବସିଛନ୍ତି। କେବଳ ସେତିକି ନୁହେଁ, ଏବେ ବି ଖାଲି ପଡ଼ିଛି ବୋର୍ଡ ନିଗମ ପଦବୀ। ଦଳରେ ଆଶାୟୀ ବହୁତ, କିନ୍ତୁ ଦଳ କାହାରିଙ୍କୁ ପଦାଧିକାରୀ କରିବାକୁ ଉପଯୁକ୍ତ ସମୟ ବାହାର କରିପାରୁନି। ପୂର୍ବରୁ ଲାଗୁଥିଲା ମୌସୁମୀ ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କିନ୍ତୁ ଏବେ ହେବନି ବୋଲି ସିଧା ସିଧା କହିଦେଲେ ମନମୋହନ। କିଛିଦିନ ତଳେ ବିଜେପିର ରୁଦ୍ଧଦ୍ୱାର ବୈଠକ ବସିଥିଲା, ଯେଉଁଥିରେ ଦୁଇ ମନ୍ତ୍ରୀ, ସାଂସଦ, ପ୍ରଭାରୀ ଏବଂ ରାଜ୍ୟ ସଭାପତି ମଧ୍ୟ ଉପସ୍ଥିତ ଥିଲେ। ବିଜେପିର ବୈଠକ ମାନେ ଆଲୋଚନା ହେବା ସ୍ୱାଭାବିକ କଥା। ସମସ୍ତେ ଭାବିଲେ ଦୁର୍ଗାପୂଜା ପୂର୍ବରୁ ବୋର୍ଡ, ନିଗମ ଏବଂ ମନ୍ତ୍ରିମଣ୍ଡଳ ସବୁ ସରିଯିବ। ହେଲେ ପ୍ରଭାରୀ ଏବେ କହିଲେ ସବୁ ପ୍ରକ୍ରିୟା ସରିଛି, ଟିକିଏ ଅପେକ୍ଷା କରନ୍ତୁ। ସେପଟେ ରାଜ୍ୟ ସଭାପତି ମନମୋହନ ସାମଲ ସମ୍ବଲପୁରରେ ପହଞ୍ଚି ମା ସମଲେଇଙ୍କ ଧବଳମୁଖୀ ବେଶ ଦର୍ଶନ କଲେ। ମନମୋହନଙ୍କୁ ଦେଖି ସାମ୍ବାଦିକମାନେ ଘେରିଗଲେ। ମନମୋହନ ନୂଆପଡ଼ା ଉପନିର୍ବାଚନକୁ ନେଇ ସୂଚନା ଦେଲେ, କିନ୍ତୁ ମନ୍ତ୍ରିମଣ୍ଡଳ କଥା କାଟିଦେଲେ। ସେ କହିଛନ୍ତି, ନୂଆପଡ଼ା ଉପନିର୍ବାଚନରେ ଏଥର ପଦ୍ମ ଫୁଟିବ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବେ ହେବାର ସମ୍ଭାବନା ନାହିଁ। ବାରମ୍ବାର ରାଜ୍ୟ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ କରୁଛନ୍ତି। ଦଳରେ କର୍ମୀମାନେ ବି ଆଶାରେ ଅଛନ୍ତି, କିନ୍ତୁ ମନ୍ତ୍ରିମଣ୍ଡଳ ବାଣ୍ଟିବାରେ କେଉଁଠି ନା କେଉଁଠି ବିଜେପିର ଅଙ୍କ ଛିଣ୍ଡି ପାରୁନି। ତେବେ ଯାହା ଲାଗୁଛି, ବିଜେପି ଫୋକସରେ ଏବେ ନୂଆପଡ଼ା ଉପନିର୍ବାଚନ ଅଛି। କିଭଳି ନୂଆପଡ଼ା ଆସନକୁ ବିଜେଡି ହାତରୁ ଛଡ଼ାଇ ଆଣିବ, ତାହା ଉପରେ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି ବିଜେପି। ଆଉ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନୂଆପଡ଼ା ଉପନିର୍ବାଚନ ପରେ ହେବ ବୋଲି ଆଶା କରାଯାଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।